ନିକଟରେ ଖୁବ୍ ଧୁମଧାମ ସହକାରେ ସମ୍ପନ୍ନ ହୋଇଥିଲା ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ ବିବାହ। ସୋହେଲ କାଥୁରିଆଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହି ଦମ୍ପତି ଡିସେମ୍ବର 2022ରେ ରାଜସ୍ଥାନର ଜୟପୁରର ମୁଣ୍ଡୋଟ ଦୁର୍ଗ ଓ ପ୍ୟାଲେସରେ କେବଳ ସେମାନଙ୍କର ଘନିଷ୍ଠ ବନ୍ଧୁ ଏବଂ ପରିବାରଙ୍କ ଉପସ୍ଥିତିରେ ବିବାହ କରିଥିଲେ। ହଂସିକାଙ୍କ ୱେବ୍ ସିରିଜ୍ ଲଭ୍ ସାଦି ଡ୍ରାମାର ଶେଷ ଏପିସୋଡରେ ଅଭିନେତ୍ରୀଙ୍କ ମା ମୋନା ମୋଟୱାନୀ ବରର ପରିବାର ସଦସ୍ୟଙ୍କୁ ସମାରୋହରେ ବିଳମ୍ବ କରିବା ହେତୁ 5 ଲକ୍ଷ ଟଙ୍କା ଦେବାକୁ ଦାବି କରୁଥିବା ଦେଖିବାକୁ ମିଳିଥିଲା। ଯଦିଓ ବିବାହ ରୀତିନୀତି ବିନା କୌଣସି ବାଧା ବିଘ୍ନରେ କରାଯାଇଥିଲା, କିନ୍ତୁ ହଂସିକାଙ୍କ ମା ସୋହେଲଙ୍କ ପରିବାର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ସେମାନଙ୍କ ବିଷୟରେ ଅଭିଯୋଗ କରୁଥିବା ଦେଖିବାକୁ ମିଳିଥିଲା। ସେ କହୁଥିଲେ, "ମୋର ଏକ ନମ୍ର ଅନୁରୋଧ ଅଛି। କାଥୁରିଆସ୍ ଏପରି ଲୋକ ଯେଉଁମାନେ ବହୁତ ଡେରି କରନ୍ତି ଏବଂ ମୋଟୱାନିସ୍ ବହୁତ ସମୟାନୁବର୍ତ୍ତୀ। ଯଦି ଆଜି ବିଳମ୍ବରେ ଆସନ୍ତି, ତେବେ ପ୍ରତି ମିନିଟ୍ ବିଳମ୍ବ ପାଇଁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।" ସେ ଏହି ଅନୁରୋଧ କରୁଥିଲେ କାରଣ ବିବାହ ଆରମ୍ଭ ସମୟ ଅପରାହ୍ନ 4ଟା 30ରୁ 6ଟା ମଧ୍ୟରେ ଥିଲା। ତେଣୁ ସେ ଅନୁରୋଧ କରି ସେମାନଙ୍କୁ ଶୀଘ୍ର ଆସିବାକୁ କହିଥିଲେ। ପରେ ହଂସିକା ସୋହେଲଙ୍କୁ ମଣ୍ଡପରେ ଅପେକ୍ଷା କରିଥିବା ଦେଖି ତାଙ୍କ ଅନୁଭବକୁ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଏହା ଏକ ସରପ୍ରାଇଜ୍ ମୁହୂର୍ତ୍ତ ଥିଲା, ଯାହା ତାଙ୍କୁ ବହୁତ କଷ୍ଟ ଦେଇଥିଲା ଏବଂ ସେ ତାଙ୍କ ପ୍ରେମକୁ ବିବାହ କରୁଥିଲେ। ଏହା ତାଙ୍କର ସର୍ବୋତ୍ତମ ଅନୁଭବ ଥିଲା। ସବୁକିଛି ବାସ୍ତବ ରୂପ ନେଉଥିଲା। ସେ ଏହି ବିବାହକୁ କିପରି ବ୍ୟାଖ୍ୟା କରିବେ ବୋଲି ଜାଣିପାରୁନଥିଲେ। ଆଉ ଏହା କିଛି ଅଲଗା ଭାବନା ଥିଲା, ଯାହାଦ୍ୱାରା ସେ କିଛି ସମୟ ପାଇଁ ଭାଙ୍ଗି ପଡ଼ିଥିବା ମଧ୍ୟ କହିଥିଲେ। ଏପଟେ ସୋହେଲ ମୁମ୍ବାଇର ଜଣେ ବ୍ୟବସାୟୀ, ଯିଏ ହଂସିକାଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟ ଫାର୍ମ ପାଇଁ ଏକ ନିର୍ଦ୍ଦିଷ୍ଟ ଅଂଶୀଦାର ଭାବରେ କାର୍ଯ୍ୟ କରନ୍ତି। ସେ ଜଣେ ଉଦ୍ୟୋଗୀ ଏବଂ ଏକ ଟେକ୍ସଟାଇଲ ଫାର୍ମର ମାଲିକ ମଧ୍ୟ, ଯାହା 1985 ମସିହାରୁ ସର୍ବଭାରତୀୟ ସ୍ତରରେ ପୋଷାକ ରପ୍ତାନୀ କରୁଛି। ଗତବର୍ଷ ନଭେମ୍ବରରେ ସୋହେଲ ଓ ହଂସିକା ନିର୍ବନ୍ଧ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ପ୍ୟାରିସର ଇଫେଲ ଟାୱାରରେ ତାଙ୍କର ସ୍ୱପ୍ନର ନାୟକଙ୍କ ସହ କିଛି ଫଟୋ ମଧ୍ୟ ସେୟାର କରିଥିଲେ ଏବଂ ତାଙ୍କ ବିବାହ ପାଇଁ ତାଙ୍କ ପ୍ରଶଂସକ ଖୁବ୍ ଉତ୍ସାହିତ ଥିଲେ। ହଂସିକାଙ୍କ ୱେବ୍ ସିରିଜ୍ ଲଭ୍ ସାଦି ଡ୍ରାମାର ଶେଷ ଏପିସୋଡରେ ଅଭିନେତ୍ରୀ ବିବାହ ସମାରୋହର କିଛି ମଜାଦାର ବ୍ୟାନର ମଧ୍ୟ ଦେଖାଇଥିଲେ, ଯେତେବେଳେ ପୁରୋହିତ ହଂସିକାଙ୍କୁ କହିଥିଲେ, "ତୁମେ ନିଶ୍ଚୟ ଉପବାସ ପାଳନ କରିବ।" ଉଦାହରଣ ସ୍ୱରୂପ, କରବା ଚୌଥ ପଞ୍ଜାବୀମାନଙ୍କର ଏକ ଲୋକପ୍ରିୟ ପର୍ବ। ଅଭିନେତ୍ରୀ ପୁରୋହିତଙ୍କୁ ବାଧା ଦେଇ ଉତ୍ତର ଦେଇଥିଲେ, ତାଙ୍କର ବି ଗୋଟିଏ ସର୍ତ୍ତ ଅଛି। ସୋହେଲ ମଧ୍ୟ ତାଙ୍କ ସହିତ ଉପବାସ ପାଳନ କରିବା ଉଚିତ। ପାଖରେ ଥିବା ଲୋକେ ହଂସିକାଙ୍କ କଥାରେ ହସିବା ଆରମ୍ଭ କରିଥିଲେ। ଏପଟେ ସୋହେଲ କହିଥିଲେ ଯେ ସେ ତାଙ୍କ ସର୍ତ୍ତକୁ ଗ୍ରହଣ କରୁଛନ୍ତି ବୋଲି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏଣ୍ଟରଟେନମେଣ୍ଟ ଦୁନିଆର ଆହୁରି ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।